ବିଜେଡିର ଟିମ୍ କଟକ_ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଦାବିପତ୍ର ଦେବାକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରତାପ ଜେନା, ବରିଷ୍ଠ ବିଜେଡି ନେତା, ସାଂସଦ ଦେବାଶିଷ ସାମନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ ଫସଲର କ୍ଷୟକ୍ଷତି ନେଇ ସିଧାସଳଖ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛନ୍ତି, ଦାବିପତ୍ର ଦେବେ। କଟକରୁ ଅଜୟ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ବର୍ତ୍ତମାନ କ'ଣ ରହିଛି ଏ ନେଇ ଅପଡେଟ୍? ଯେତେବେଳେ ଆମେ ଦେଖିପାରୁଛୁ ବିଜେଡିର ଟିମ୍ ଜିଲ୍ଲାପାଳଙ୍କ ଅଫିସକୁ ଯାଉଛନ୍ତି ଦାବିପତ୍ର ନେଇ, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ଅଦିନିଆ ପଶ୍ଚିମା ଝଡ଼ ହେଲା ଏବଂ ବର୍ଷା କାରଣରୁ ଚାଷୀକୂଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲା। କୁଇଣ୍ଟାଲ କୁଇଣ୍ଟାଲ କାହିଁକି ବିଭିନ୍ନ ପ୍ରକାର ଧାନ ନଷ୍ଟ ହେଲା। ଆମେ ସିଧାସଳଖ କଥା ହେବା ଆମେ ପ୍ରତାପ ଜେନା ସାର୍, ମୁଁ ଟିକେ ଲାଇଭ୍ରେ ଅଛି, ଟିକେ ପଦେ ଆପଣ କୁହନ୍ତୁ ସାର୍, ଆଜିର ଆଭିମୁଖ୍ୟ କ'ଣ ଏଇ ଯେଉଁ ଯାତ୍ରାର?
ଦେଖନ୍ତୁ, ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ସବୁ ନେତୃବୃନ୍ଦମାନେ ଏବଂ କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ ଏବଂ ଯୁବ, ଛାତ୍ର, ମହିଳା ଏବଂ ମାଇନରିଟି କମିଟି ସମସ୍ତେ ଆଜି ଆସିକି ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଚାହୁଁଛୁ କି କଟକ ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ହେଲା, ସେ ବର୍ଷା ପାଇଁ ବହୁତ କ୍ଷୟକ୍ଷତି ହେଇଛି ଏବଂ ଚାଷୀ ଭାଇମାନଙ୍କର ଆଜି ଉପରେ ଗୋଟେ ଚଡ଼କ ପଡ଼ିଛି। ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବା ପାଇଁ ଏପର୍ଯ୍ୟନ୍ତ ଠିକ୍ ଭାବରେ କୌଣସି ସରକାରୀ ଅଧିକାରୀମାନେ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିଲେ ନାହିଁ କିମ୍ବା ତାକୁ କ'ଣ କ୍ଷୟକ୍ଷତି ହେଇଛି ତାକୁ ଠିକ୍ସେ ଆକଳନ କରାଯାଉ ନାହିଁ। ଯାହାଫଳରେ କି ଯଦି ଆକଳନ ଠିକ୍ସେ ନ କରାଯିବ, ତାହେଲେ ସେମାନେ କ୍ଷତି ବାବଦକୁ ପଇସା ପାଇପାରିବେ ନାହିଁ। ଆମେ ଆଜି ଦାବି କରିବାକୁ ଆସିଛୁ କଟକ_ଜିଲ୍ଲାପାଳଙ୍କ ପାଖରେ କି ଯେଉଁ ଚାଷୀ ଭାଇମାନଙ୍କର ବହୁତ କ୍ଷତି ହେଇଛି, ଧାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ତୁରନ୍ତ ତାକୁ ଆକଳନ କରିକି ତାଙ୍କ କ୍ଷତିପୂରଣ ବାବଦକୁ ଯାହା ଭରଣା କରିବା କଥା ତୁରନ୍ତ ଭରଣା କରାଯାଉ।
ପଦେ ଆପଣଙ୍କଠୁ ଚାହିଁବି, ବାସ୍ତବରେ କ'ଣ ଆବଶ୍ୟକତା ଅଛି ଶୀଘ୍ର କରିବାର?
ନିଶ୍ଚିତ ଭାବରେ ଏଇ ଯେଉଁ ଆମର ଏଇ ସମୟରେ ଯେଉଁ ଆମର ଧାନ ହୁଏ, ଏଇଟା ପ୍ରାୟ ଲୋକଙ୍କୁ ବର୍ଷ ସାରା ପାଇଯାଏ। ତେଣୁ ଏହି ସମୟରେ ଏଇ ଯେଉଁ ଅଦିନିଆ ବର୍ଷାରେ ପ୍ରାୟ ଭାବୁଛି 90 ଭାଗ ଚାଷୀଙ୍କର ଧାନଟା ମଉଳିକି ପାଣିରେ ପଡ଼ିଯାଇଛି। ତେଣୁ ଏଇଟା ତ କର୍ତ୍ତବ୍ୟ ହେଉଛି ସରକାରଙ୍କର, ତୁରନ୍ତ ତାଙ୍କ ଏଜେନ୍ସି ଜରିଆରେ ସିଏ ତାଙ୍କର ଆସେସମେଣ୍ଟ କରିବା କଥା କି ଚାଷୀମାନଙ୍କର କ'ଣ କ୍ଷତି ହେଇଛି, ପ୍ରତ୍ୟେକଟି ଚାଷୀ, ଏବଂ ତାଙ୍କୁ ଯାହା କ୍ଷତି ତାକୁ ଦେବାର କଥା, ତାଙ୍କୁ ଯାହା କ୍ଷତି ହେଇଛି ତା ପୂରଣ କରିବା କଥା।
ଅନୁଭବ କରୁଛନ୍ତି କି ବିଳମ୍ବ ହେଉଛି, ସରକାର ଟାଳଟୁଳ କରୁଛନ୍ତି?
ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ବର୍ଷା ସରି ଖରା ଆଇଲାଣି, ଚାଷୀମାନେ ହାହାକାର ହେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଟିମ୍ ଆସିଛି ସେମାନେ ଅଗ୍ରସର ହେଉଛନ୍ତି ଜିଲ୍ଲାପାଳଙ୍କର ଅଫିସ ଆଡ଼କୁ। ଯାହା ଆପଣ ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେହେତୁ କଟକ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଧାନ କ୍ଷତିଗ୍ରସ୍ତ ହେଇଛି, ଲଗାତାର ଗୋଟିଏ ସପ୍ତାହ ଧରିକି ବର୍ଷା ଏବଂ ବର୍ଷା ପୁଣି ବୁଡ଼େଇକି ରଖିଥିଲା ଧାନ ଗଛ ଗୁଡ଼ିକୁ। ତେଣୁ ଏପର୍ଯ୍ୟନ୍ତ ଚାଷୀକୂଳ ପାଇଁ କୌଣସି ଆସେସମେଣ୍ଟ ହେଇନାହିଁ, ସେମାନେ କେମିତି ପଇସା ପାଇବେ ତାକୁ ମଧ୍ୟ ସେ ଭାବରେ ଅଗ୍ରଗତି ହେଉନାହାନ୍ତି। ତେଣୁ ବିଜୁ ଜନତା ଦଳ ଏହାକୁ ଗୁରୁତ୍ୱର ନେଇକି ଚାଷୀକୂଳର ସମସ୍ୟାକୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି ଏବଂ କିଛି ସମୟ ଭିତରେ ଜିଲ୍ଲାପାଳଙ୍କୁ ସେମାନେ ଦାବିପତ୍ର ମଧ୍ୟ ଦେବେ ଯେ ତୁରନ୍ତ ସେସବୁ ଜିନିଷର କ'ଣ କେତେ କ୍ଷୟକ୍ଷତି ହେଇଛି, ଚାଷୀକୂଳ କେମିତି ପଇସା ପାଇବ, ସେମାନଙ୍କର ବୀମା ଅର୍ଥରାଶି ମଧ୍ୟ ସେମାନେ କେମିତି ପାଇବେ, ଏସବୁ ବିଷୟରେ ସେମାନେ ଜିଲ୍ଲାପାଳଙ୍କ ସହିତ ଗୁରୁତର ସହିତ ଆଲୋଚନା କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସିଛନ୍ତି ସେମାନଙ୍କର ଜିଲ୍ଲାପାଳଙ୍କ ପାଖରେ ଯାହା ବି ଦାବି ରହିବ, ତେଣୁ ତାକୁ ଗୁରୁତର ସହିତ ଜିଲ୍ଲା ପ୍ରଶାସନ ଗ୍ରହଣ କରିବେ।
ଫାଷ୍ଟ ରାଉଣ୍ଡରେ ଯେଉଁ ବର୍ଷା ଆଉ ପବନ ହେଇଥିଲା, ସବୁ ଧାନ ଗଛ ପ୍ରାୟ ପଡ଼ିଯାଇଥିଲା ଏବଂ ଯେଉଁ ଧାନ କଟା ହେଇଥିଲା, ଏବେ କଟିବା ସିଜିନ୍, କାଟା ହେଇଥିଲା, ସେସବୁ ବିଲରେ ଥିଲା ଶୁଖିବା ପାଇଁ, ତାକୁ ସେମାନେ ଉଠେଇ ପାରିନାହାନ୍ତି। ଶୁଖିବା ବଦଳରେ ବର୍ଷା ପାଇଁ ଆହୁରି ଓଦା ହେଇଗଲା ଏବଂ ଧାନରୁ ବର୍ତ୍ତମାନ ସବୁ ଗଜା ବାହାରିଗଲାଣି। ଚାଷୀ ଭାଇମାନେ ଧାନକୁ ଆଉ ତାଙ୍କ ଆଣିପାରିଲେନି, ଅମଳ କରିପାରିଲେନି, ଯାହାଫଳରେ କି ବହୁତ ବଡ଼ କ୍ଷତି ହେଲା। ଡବଲ ବର୍ଷା, 7 ଡେଜ୍ ବିଫୋର୍ ଗୋଟେ ବର୍ଷା ହେଇଥିଲା ଏବଂ ଏବେ ପୁଣି ଆଉ ଗୋଟେ ବର୍ଷା ହେଲା, ଯାହାଫଳରେ କି ବହୁତ ବଡ଼ କ୍ଷତି ହେଲା ଏବଂ ଚାଷୀ ଭାଇମାନେ ଧାନ ସହିତ ବି ପନିପରିବା ବି ବହୁତ ନଷ୍ଟ ହେଇଛି। ତେଣୁକରି ଆମେ କଟକ ଜିଲ୍ଲା ତରଫରୁ, on behalf of the Cuttack ଜିଲ୍ଲା ବିଜୁ ଜନତା ଦଳ, ଆମର ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି, MLA ସାହେବ ବାକି ଅଛନ୍ତି, ଚନ୍ଦ୍ରସାରଥୀ ବାବୁଙ୍କୁ ଆପଣ।
ଜାଣିଛନ୍ତି, ଆମର କଟକ ସଦରର ପୂର୍ବତନ MLA, X minister, ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ସାଲେପୁର MLA, ଆଉ ଆମର ସୁଭଦ୍ରା କୁଆଡ଼େ ହେଲା? ଆଉ ଆମର ଜିଲ୍ଲା ପରିଷଦ ମେମ୍ବର ମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଆଉ ଏଇଟା ଯେହେତୁ ଆମେ ଡିଷ୍ଟ୍ରିକ୍ଟ ତରଫରୁ ଆସିଛୁ, ଆମର ମହିଳା ପ୍ରେସିଡେଣ୍ଟ, ଯୁବ ପ୍ରେସିଡେଣ୍ଟ, ଛାତ୍ର ପ୍ରେସିଡେଣ୍ଟ, ମାଇନରିଟି ପ୍ରେସିଡେଣ୍ଟ ସମସ୍ତେ ଆସିଛନ୍ତି। ଆମର ଡିମାଣ୍ଡ ହେଉଛି କି ଆଜିକା ଦିନର ଆମର ଅବଜରଭେସନ ହେଉଛି, ଆମର ପ୍ୟାଡି ଯେଉଁ ଡ୍ୟାମେଜ ହେଇଛି, ସେ ଡ୍ୟାମେଜ ଆକଳନ କରିବା ପାଇଁ, ଆସେସ୍ କରିବା ପାଇଁ ଏପର୍ଯ୍ୟନ୍ତ ଠିକ ଭାବରେ ଆମର ଯେଉଁ ଜଏଣ୍ଟଲି ବୁଲିବା କଥା, ଆମର ଏଗ୍ରିକଲଚର ଅଫିସର ଆଉ ରେଭିନ୍ୟୁ ଅଫିସର, ଏମାନେ ମୁଭମେଣ୍ଟ ଏପର୍ଯ୍ୟନ୍ତ ଠିକସେ ଆରମ୍ଭ ହେଇନି। ଏମାନେ ଯଦି ବର୍ତ୍ତମାନ ତାକୁ ଠିକସେ ଆକଳନ ନ କରିବେ, ଫଟୋ ନ ଉଠେଇବେ, ଭିଡ଼ିଓଗ୍ରାଫି ନ କରିବେ, ସେମାନେ ତାପରେ କିଛି ପ୍ରମାଣ ରହିବନି। ତାପରେ କହିବେ କି ନାଇଁ, ତମେ ପାଇବା ପାଇଁ ପାଇବନି। ଆମେ ଚାହୁଁଛୁ ଆକଳନଟା, ଆକ୍ସେସଟା ଠିକସେ କରାଯାଉ।
ଆକ୍ଚୁଆଲ ଲସ୍ଟା କେତେ?
କେତେ ଲସ୍ ହେଇଛି, କୋଉ କୋଉ ପ୍ୟାଡି ଫିଲ୍ଡରେ କାହାର କାହାର କୋଉ କୋଉ ଫାର୍ମର୍ସଙ୍କର କେତେ କେତେ ଲସ୍ ହେଇଛି, ତାକୁ ଆକଳନ କରାଯାଉ। ତା ସହିତ ବି ଯେତିକି ଡ୍ୟାମେଜ ହେଇଛି ତାକୁ ଆମେ କେମିତି ଭରଣା କରିବା ଆଉ ପ୍ରପରଲି କେମିତି ସେମାନେ ପାଇପାରିବେ।
କମ୍ପେନସେସନଟା।
କମ୍ପେନସେସନ।
ଗଭର୍ଣ୍ଣମେଣ୍ଟ କହିଦେଇଛି 29 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଜି 27, ଆଜି ପର୍ଯ୍ୟନ୍ତ ଟିମ୍ ଗଲାନି ଫିଲ୍ଡ।
ଆସେସମେଣ୍ଟ ହେଇନି।
ତାହେଲେ 2 ଦିନ ଭିତରେ is it possible ଯେ ଆସେସମେଣ୍ଟ ହେଇପାରିବ ପୁରା ଜିଲ୍ଲାର 14ଟା ବ୍ଲକ? ସବୁ ନଷ୍ଟ ହେଇଛି।
ପରିବା।
29 ତାରିଖ ଭିତରେ ଏଟା ଦବା is not ଟାଇମଟାକୁ ବି ଏକ୍ସଟେଣ୍ଡ କରାଯାଉ। ଆଜି ହେଲା 27, ଆଜି ପର୍ଯ୍ୟନ୍ତ ଯଦି ଫିଲ୍ଡ ଭିଜିଟ୍ ହେଇପାରିନି।
ଆପଣ ଦେଖୁଛନ୍ତି, କଟକ_ଜିଲ୍ଲାପାଳଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ବିଜେଡ଼ିର ବରିଷ୍ଠ ନେତାମାନେ। ବିଜେଡ଼ିର ଏକ ଟିମ୍ ଯେତେବେଳେ ପହଞ୍ଚିଛି ଜିଲ୍ଲାପାଳଙ୍କ ଅଫିସରେ, କୃଷକଙ୍କ କ୍ଷୟକ୍ଷତି ଦାବି ନେଇ ବର୍ତ୍ତମାନ
କିନ୍ତୁ 29 ତାରିଖ ଭିତରେ ଏକ୍ସଟେଣ୍ଡ କରାଯାଉ, ଯାହାଦ୍ୱାରା କି ସଠିକ ରିପୋର୍ଟ ଆମେ ପାଇପାରିବା।